ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଥିବାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ବିଭିନ୍ନ ଯୋଜନା ଗ୍ରାଉଣ୍ଡ ଜିରୋରେ ଦିଗହରା ହୋଇଥିବା ଦେଖିବାକୁ ମିଳିଛି। ବିଧବା ଭତ୍ତା କୁହନ୍ତୁ କିମ୍ବା ପକ୍କା ଘର ଯୋଜନା କଥା, ସବୁଥିରେ ତେଲିଆ ମୁଣ୍ଡରେ ତେଲ ସଦୃଶ ଯୋଗ୍ୟକୁ ବାଦ ଦେଇ ବିଭିନ୍ନ ଉପାୟରେ ଅଯୋଗ୍ୟମାନେ ହାତେଇ ନେଉଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମର ଜଣେ ବିଧବା ମାଉସୀ ଦୀର୍ଘ ଦିନ ହେବ ଖଣ୍ଡେ ବିଧବା ଭତ୍ତା ଓ ପକ୍କା ଘର ପାଇଁ ସ୍ଥାନୀୟ ପ୍ରଶାସନଠାରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଅଦ୍ୟାବଧି କେବଳ ପ୍ରତିଶ୍ରୁତିରେ ସୀମିତ ରହିଛି ଯୋଜନା। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମର ଗୟାମଣି ଦାସ, ଯିଏକି ଦୀର୍ଘ 2.5 ବର୍ଷ ହେବ ବିଧବା ହୋଇଥିବା ବେଳେ ଅଦ୍ୟାବଧି କେବଳ ପ୍ରତିଶ୍ରୁତି ଛଡ଼ା ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଗରିବ ବିଧବା ଗୟାମଣି ମାଉସୀ ଅର୍ଥ ଅଭାବରୁ ଔଷଧ ଇତ୍ୟାଦି ଖାଇବାରୁ ବଞ୍ଚିତ ହୋଇ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆବାସ ଯୋଜନାରୁ ବଞ୍ଚିତ ହୋଇ କୁଡ଼ିଆ ଘରେ ଖରା, ବର୍ଷା, ଶୀତ କାକରରେ ଭାଗ୍ୟକୁ ଆଦରି ବଞ୍ଚି ରହିଛନ୍ତି ମାଉସୀ। ଏପଟେ ସରକାରୀ ଯୋଜନାରେ ବହୁ ଅଯୋଗ୍ୟ ହିତାଧିକାରୀ ଯୋଜନାକୁ ହଡପ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଧବା ଗୟାମଣି ମାଉସୀଙ୍କୁ ବିଧବା ଭତ୍ତା ଓ ପକ୍କା ଘର ଯୋଜନାରେ ସାମିଲ ପାଇଁ ପଡ଼ୋଶୀମାନେ ଦାବି କରିଛନ୍ତି।
ବିଧବାର 2 ବର୍ଷ ବିଧବା ହେଲେନି, ଅଥଚ ଅଦ୍ୟାବଧି ବିଧବା ଭତ୍ତା ଖଣ୍ଡେ ପାଇନାହାନ୍ତି।
ନା।
କାହା ପାଖରେ ଆପଣ ଅଭିଯୋଗ କରିଥିଲେ ବିଧବା ଭତ୍ତା ପାଇଁ?
ସରପଞ୍ଚ
କରିଥିଲେ। କେତେ ଥର କହିଥିଲେ ସରପଞ୍ଚ?
ଦେଇଛି ଛୁଆ କାଗଜପତ୍ର।
ଦିଆହେଇଛି?
ହେଇନି।
କଣ କହୁଛନ୍ତି ସରପଞ୍ଚ, କଣ କହୁଛନ୍ତି?
ହେଇନି ତାର, ପକି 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 2-3 ବର୍ଷ ଗଲା, ଆଉ ତାପରେ ଏଇଥର ଆସିବ, ଅନଲାଇନରେ ଛାଡିଛି।
ଏଇଥର ପୁଣି ଇଏ ହଁ।
ଛାଡା ହେଇଛି।
କରୁଛନ୍ତି ଆମ ପଡ଼ୋଶୀ, ସେ ମୋ ଘର ପାଖ, ହଁ, ଏବଂ ସାହାଯ୍ୟ ଗାଁର ସାହାଯ୍ୟ ସହନୁଭୂତି ନେଇକି ଚଳୁଛନ୍ତି। ଯାହାକୁ କହିଲେ ହଉନାହିଁ। ଆମର ପ୍ରଶାସନ, ସରପଞ୍ଚ କିମ୍ବା ଆଉ ପ୍ରଶାସନ ମାନଙ୍କୁ ଯାହାକୁ କହିବାକୁ ହଁ ହବ, ହଁ ହବ, କିନ୍ତୁ ପାଇପାରୁନାହାନ୍ତି। ଯଦି ସରକାର ତାଙ୍କୁ ଦିଅନ୍ତେ, ସେଟାକୁ ଉପକୃତ ହୁଅନ୍ତା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ନିମାଇଁ ଚରଣ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।